ପୁଣି ଫେରିଲା ଆବାସ ଘର କଳି। ସିଏଜି ରିପୋର୍ଟକୁ ନେଇ କେନ୍ଦ୍ରକୁ ନିଶାଣ। ଗରିବଙ୍କୁ ଘର ଆବଣ୍ଟନରେ କେନ୍ଦ୍ର କରୁଛି ପଲିଟିକ୍ସ। ନରସିଂହ କହିଲେ ଆବାସ ଘର କେନ୍ଦ୍ରର ଜୁମଲା। ବିଜେଡି କହିଲା ଦାବି ସତ୍ତ୍ୱେ ଘର ଦେଉନାହିଁ କେନ୍ଦ୍ର। ଘର ଦେଲେନି, ହେଲେ ସର୍ତ୍ତାବଳୀ ବଦଳାଇ ଦେଲେ। କେତେବେଳେ ଆବାସ ପୋର୍ଟାଲ ବନ୍ଦ କଲେ ତ କେତେବେଳେ ସମୁଦ୍ରକୁ ଶଙ୍ଖେ ନୀତିରେ ଅଳ୍ପ ଘର ଯୋଗାଇ ଦେଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ 40 ଲକ୍ଷ ଆବାସ ଘର ଯୋଗାଇ ଦେବାକୁ କେନ୍ଦ୍ରକୁ ଦାବି କରିଥିବା ବେଳେ ମିଳିଛି ମାତ୍ର 9,50,000 ଘର, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲା ରାଜ୍ୟ। ଏଥର ମଧ୍ୟ ସେୟା ହୋଇଛି। କେନ୍ଦ୍ର ସରକାର ହିତାଧିକାରୀ ଚୟନର ସର୍ତ୍ତାବଳୀ ପରିବର୍ତ୍ତନ କରିଦେବା କାରଣରୁ ଅନେକ ଲୋକ ବାଦ୍ ପଡ଼ିଗଲେ। ତାକୁ ହୁଏତ ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଥିବେ ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। କେନ୍ଦ୍ର ଆବାସ ଘର ନ ଦେବାରୁ ରାଜ୍ୟ ନିଜସ୍ୱ ପାଣ୍ଠିରୁ ନିମ୍ନ ଓ ମଧ୍ୟବିତ୍ତ ପରିବାରକୁ ମୋ ଘର ଦେଉଛି। ସିଏଜି ରିପୋର୍ଟକୁ ନେଇ ସମ୍ପୃକ୍ତ ବିଭାଗ ବି ତର୍ଜମା କରିବ। ପିଏସସି କମିଟି ସେହି ଅନୁଯାୟୀ ଉପଯୁକ୍ତ ପଦକ୍ଷେପ ପାଇଁ ସୁପାରିଶ ବି କରିପାରିବ ବୋଲି ଶାସକ ଦଳ କହିଛି।
ଓଡ଼ିଶା ସବୁବେଳେ ଡିମାଣ୍ଡ କରୁଛି, ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ବିଭାଗୀୟ ମନ୍ତ୍ରୀ ଦେଉଛନ୍ତି ଯେ ଓଡ଼ିଶାର ଏବଂ ତାଙ୍କର ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଗାଇଡ଼ଲାଇନ୍ କଲେ, ଟଙ୍କା ଆମେ ପ୍ରାୟ ଇନସେଣ୍ଟିଭ୍ ମିଶାଇଲେ ଅଧା ଦେଉଛୁ, ଅଧା ଟଙ୍କା ଦେଉଛୁ ଓଡ଼ିଶା। ସେମାନେ କହିଲେ ଯେ ଆମେ ତ କହୁଛୁ ଯେ 15 ଲକ୍ଷ ଏତିକି ବଞ୍ଚିତ ହେଲେ, ଯଦି କ୍ୟାଗ୍ ସେଇଟାକୁ ଉଲ୍ଲେଖ କରିଥିବେ ମୁଁ ଜାଣିନି, ଯେଉଁଥିରେ କି ଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ବରଂ ତାଙ୍କର ଦେଖିବେ କଣ୍ଡିସନ୍ ଗୁଡ଼ା ଆହୁରି ବଢ଼େଇ ଦେଲେ, ମୋଟରସାଇକେଲ ରଖିବେ, ତା ଇଏ ରଖିବେ, ଏସବୁ ଯେଉଁଥିରେ କି ଲୋକମାନେ ପାଇପାରୁନାହାନ୍ତି।
ଅନ୍ୟପଟେ କେନ୍ଦ୍ରର ଆବାସ ଯୋଜନା ଏକ ଜୁମଲା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଅନ୍ୟପଟେ ବିଜେଡି କହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦଳ 7ରୁ 8 ବର୍ଷ ଭିତରେ ଅନେକ ଥର ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ତାର ନ୍ୟାଯ୍ୟ ହକ୍ ମିଳିନାହିଁ। ହେଲେ ବିଜେପିର ସାଂସଦ ଓ କର୍ମୀମାନେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି ବୋଲି ବିଜେଡି କହିଛି, ଯାହାକୁ ନେଇ ବିଜେପିକୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ।
7-8 ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସକୁ ବନ୍ଦ କରିବା, ବିଜେପିର ଏମ୍ପି ମାନେ ଯାଇକରି କେନ୍ଦ୍ରରେ ଅଡ଼ି ବସିକି ବିଭିନ୍ନ ଅବଷ୍ଟାକଲ ସୃଷ୍ଟି କରିବା ଏବଂ ବିଭିନ୍ନ ବ୍ଲକକୁ ଯାଇକରି ବିଜେପିର କର୍ମୀମାନେ ଯେଉଁ ଅଭିଯୋଗ ଆଣିଲେ ଏବଂ ଯେଉଁ ସମସ୍ୟା ସୃଷ୍ଟି କଲେ, ସେଥିରେ ଅନେକ ଗରିବ ଲୋକଙ୍କୁ ବାଦ ଦେବା ପାଇଁ ତାଙ୍କ ନୀତିଗତ ନିଷ୍ପତ୍ତିରେ ଏସବୁ ଘଟଣା ଘଟିଲା।
ଆଜି ବି ଯେଉଁ ଗାଁକୁ ଗଲେ ସେମିତି ସ୍ଲମ୍ସ ଏରିଆ ଭଳି ଦିଶୁଛି, ଘର ଦିଆଯାଇନି। ଏ କେନ୍ଦ୍ର ସରକାରଙ୍କର ଗୋଟେ ଭୁଆଁ ବୁଲେଇବା ପାଇଁ ଗୋଟେ ଜୁମଲା ଦେଖେଇଛନ୍ତି। ଯେମିତି କହିଦେଲେ ପାଇଖାନା ଆମେ ସମସ୍ତଙ୍କୁ ଦେଇଦେଲୁ, ଘୋଷଣା କରିଦେଲେ। ଗ୍ରାମାଞ୍ଚଳରେ ବର୍ତ୍ତମାନ ଶତକଡ଼ା 95 ଭାଗ କମ୍ ସେ କମ୍ ଲୋକ ପାଇଖାନା ବ୍ୟବହାର କରୁନାହାନ୍ତି।
ବହୁ ଦିନ ପରେ ଆବାସ ଘର ବଣ୍ଟନକୁ ନେଇ ପୁଣି ଉଷ୍ମ ହୋଇଛି ରାଜନୀତି। ଅନ୍ୟପଟେ ନିମ୍ନ ଓ ମଧ୍ୟବିତ୍ତ ପରିବାରର ପକ୍କା ଘର ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।